ଭାଇ, ସେଠି କ'ଣ?
ଦେଖ, ତୁ କଣ ଦେଖ, ବଇଛି ଦେଖ, ଜୁମ୍ କର ପୁରା ଜୁମ୍ କର।
କଣ ଭାଇ?
ଏ ଭାଇ, ମଲେ ବେ, ଆମେ ମଲେ ଆଜି, ଜାଣିପାରୁଛୁ ତ, ଦେଖ।
ନାଇଁ। ଭାଇ, ସିରିୟସଲି, ପୁରୀରେ ଯୋଉ ନାଭି ଶୋ ହଉଛି ସମୁଦ୍ରରେ, ସେଥିପାଇଁ ମାନେ ବିଲିଭ୍ କରିବେନି, ଆମେ 5ଟାରୁ ବର୍ତ୍ତମାନ 7ଟା ହେଲାଣି, ଟୋଟାଲ ଖାଲି ଘାଣ୍ଟି ହଉଛି ସମୁଦ୍ର ପାଖକୁ ଯିବା ପାଇଁ। ଦେଖୁଥିବେ ଏଇଠି ଭାଇ ନାଲି ଟୋପା ଭାଇ ଆମର ଫେଣି ଦଉଛନ୍ତି। ଭାଇ, ଓ ନାଲି ଟୋପା ଭାଇ, ଗୋଟେ ଭିଡ଼ିଓଟା ହଉଛି, ଟିକେ ହାଇ କରିଦିଅ ଖାଲି। ନାଲି ଟୋପା ଭାଇଠୁ ଫେଣି ଯିବ ଏଇକା ବର୍ତ୍ତମାନ। କେମିତି ଲାଗୁଛି?
ମଜା ଲାଗୁଛି। ଆଜି ଆଇଛୁ ପିପିଲି, ଏଠି ଫଟୋ ଉଠଉଛୁ, ତାପରେ ପୁରୀ ଯିବୁ, ପୁରୀ ଜଗନ୍ନାଥ ଟିକେ ଦର୍ଶନ କରିବୁ।
ବଢିଆ ଲାଗୁଛି। ଜୟ ଜଗନ୍ନାଥ।
ଜୟ।
ମନ୍ଦିର ଭିତରକୁ ଯାଇଥିଲୁ, ପୁରା ଦର୍ଶନ କରିକି ଆସିଲୁ, ବହୁତ ଶାନ୍ତି ଲାଗୁଛି। ଆପଣମାନେ ତ ପୁରୀ ଅଲୱେଜ ଆସୁଥିବେ, ଯଦି ଟାଇମ୍ ପାଉଛନ୍ତି ଆହୁରି ବି ଆସିଯାଆନ୍ତୁ। ଭାଇ, ଲିଟରାଲି କ'ଣ ପାଇଁ ଜାମ୍ ଆପଣମାନେ ଦେଖିପାରୁଥିବେ। ଟୋଟାଲ ଦେଖନ୍ତୁ, ପୁରା ଏଠି ଶୋ ଅଛି। ଏଇଟା 5 ତାରିଖ ଦିନ ବୋଧେ।
ଲକ୍ଷ୍ମୀ ରାନ୍ଧିଛି, ଜଗନ୍ନାଥ ଖାଇଛନ୍ତି, ଆମେ ନେଇକି ଆସିଛୁ। ତେଣୁକରି ଭୂତ ଫୂତ।
ହ୍ୟାଲୋ ଗାଇସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ପୁରୀ ଯାଉଛୁ, କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ତା ସହିତ ପୁରୀ ଯେହେତୁ ଯାଉଛୁ, ବାଟରେ ତ ଏଇଭଳିଆ ସୌନ୍ଦର୍ଯ୍ୟ ଯେଉଁ ଜିନିଷ ଆପଣ ନ ଦେଖିଲେ ଭଲ ଲାଗିବନି। ବର୍ତ୍ତମାନ ଆମେ ଅଛୁ ପିପିଲି ଗେଟ୍ରେ। ଦେଖିପାରୁଥିବେ, ଏଇ ହେଉଛି ସୌନ୍ଦର୍ଯ୍ୟ ପିପିଲିର। ପୁରା ପିପିଲି ପାଖକୁ ଯଦି ଯାଉଛନ୍ତି, ପୁରୀ ବାଟେ ଯଦି ଯାଉଛନ୍ତି, ପିପିଲିରେ ଏଇଠି ଟିକେ ରଖିକି ଫଟୋ ଉଠେଇଦେବେ, ବହୁତ ମସ୍ତ ଲାଗିବ। ରାଜା, ବର୍ତ୍ତମାନ ତମେ କୁଆଡ଼େ ଯାଉଛ?
ଆମେ ଯାଉଛୁ ବର୍ତ୍ତମାନ ପୁରୀ।
ଆଉ ବର୍ତ୍ତମାନ ଏଠି କ'ଣ ପାଇଁ ରହିଲ?
ଏଠି ଆମେ ଗୋଟେ ଏଠି ବଢିଆ ପ୍ଲେସ୍।
ଏଇଟା କୋଉ ଜାଗା? ଏଇଟା କୋଉ ଜାଗା?
ରହିଲୁ ଫଟୋ ଉଠେଇବା ପାଇଁ ଜଷ୍ଟ ଟିକେ।
ପିପିଲିରେ ବର୍ତ୍ତମାନ ଫଟୋ ଉଠେଇଲୁ, ଆମେ ଆସି ବର୍ତ୍ତମାନ ଠିଆ ହେଇଛୁ। ତ ଚାଲ, ଆଗକୁ କ'ଣ ହଉଛି ସବୁ ଦେଖିବେ। ଏଇଟା ହେଉଛି ପୁରା ଏକ୍ଜାକ୍ଟଲି ସେଇ ପିପିଲି gate. Pipili gate, I love Pipili. ଏଠି ସବୁ ମାନେ ସାଙ୍ଗମାନେ ସବୁ ରିଲ୍ସ ତାଙ୍କର ଚଲେଇଛନ୍ତି, ଭାଇମାନେ ସାଙ୍ଗମାନେ ସବୁ ଏଠି ମଜାମସ୍ତି ଚାଲିଛି।
ରେଡି ପୁରା ଘୋଗା।
ଭୋଗା।
ଘୋଗା ପୁରା ଆଇଛୁ।
କେମିତି ଲାଗୁଛି?
ମଜା ଲାଗୁଛି। ଆଜି ଆଇଛୁ ପିପିଲି, ଏଠି ଫଟୋ ଉଠଉଛୁ, ତାପରେ ପୁରୀ ଯିବୁ, ପୁରୀ ଜଗନ୍ନାଥ ଟିକେ ଦର୍ଶନ କରିବୁ।
ବଢିଆ ଲାଗୁଛି। ଜୟ ଜଗନ୍ନାଥ।
ଜୟ।
ଏମିତି ହେଇଗଲାଣି।
ଆଉ ଆଶା କରୁଛି ସମସ୍ତେ ଭଲ ଲାଗୁଥିବ ଭିଡ଼ିଓଟି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ଚାଲ, ଆଗକୁ ଦେଖିବା। ଭାଇ, ସିରିୟସଲି, ପୁରୀରେ ଯେଉଁ ନାଭି ଶୋ ହେଉଛି ସମୁଦ୍ରରେ, ସେଥିପାଇଁ ମାନେ ବିଲିଭ୍ କରିବେନି, ଆମେ 5ଟାରୁ ବର୍ତ୍ତମାନ 7ଟା ହେଲାଣି, ଟୋଟାଲ ଖାଲି ଘାଣ୍ଟି ହେଉଛି ସମୁଦ୍ର ପାଖକୁ ଯିବା ପାଇଁ। ମାନେ ଶ୍ରୀମନ୍ଦିରକୁ ତ ବାଟ ସେପଟେ ପୁରା ବନ୍ଦ, ସେପଟେ ତ ଯାଇ ହେଲାନି। ଠିକ୍ ଭାବିଲୁ ଲେଟ୍ରେ ଯିବୁ ହାରି, ଆଗ ସମୁଦ୍ର ପଟୁ ପଳେଇ ଆସିଲେ ଆମେ ଆରାମରେ ଟିକେ ରାତି ହେଇଥିବ, ଫାଙ୍କା ହେଇଥିବ, ଆମେ ଶ୍ରୀମନ୍ଦିର ଯିବୁ। ଭାଇ, କି ଯାଅ ଭାଇ, ମୁଣ୍ଡ ଖରାପ ଜାମ୍। 1 ଡିସେମ୍ବରରୁ 5 ଡିସେମ୍ବରରେ ଏଠି ଯେଉଁ ଗୋଟେ କ'ଣ ନାଭି ଶୋଟା ହେଉଛି, କି ଜାମ୍ ଭାଇ, ବିଲିଭ୍ କରିବେନି, କେଉଁ ବାଟରେ ଛାଡ଼ୁନାହାନ୍ତି। ଆମେ 2-3 କିଲୋମିଟର ଚାଲି ଚାଲି ଆସିଲୁ।
ପୁରା ଟୋଟାଲ ପୁରୀ ଆସିବା କଥା ନୁହଁ ଏମିତି।
ମାନେ ବର୍ତ୍ତମାନ ଟାଇମ୍ରେ ଯଦି ଆସୁଛନ୍ତି ଭାଇ, ଭାବିଚିନ୍ତି ଆସନ୍ତି, ଫ୍ୟାମିଲି ନେଇକି ଯଦି ଆସୁଛନ୍ତି, ଟୋଟାଲି ଫସିଯିବେ, କହିଦେଉଛି ଭାଇ। ଲିଟରାଲି କ'ଣ ପାଇଁ ଜାମ୍ ଆପଣମାନେ ଦେଖିପାରୁଥିବେ। ଟୋଟାଲ ଦେଖନ୍ତୁ, ପୁରା ଏଠି ଶୋ ଅଛି। ଏଇଟା 5 ତାରିଖ ଦିନ ବୋଧେ ହେବାର ଅଛି। 5 ତାରିଖ ଦିନ ଶୋଟା ହେବ। ଦେଖନ୍ତୁ ଭାଇ, ପୁରା ଜାହାଜରେ ଯେଉଁଟା ଆମର ନାଭିର ଗୋଟେ ଶୋ ଏଠି ଅଛି। କି ଜାମ୍ ମାନେ କୁହନ୍ତୁନି ଭାଇ, ଏଠିକି ପହଞ୍ଚିବାକୁ ଆମକୁ 3 ଘଣ୍ଟା ଲାଗିଛି ପୁରୀ ସମୁଦ୍ରରେ ପହଞ୍ଚିବା ପାଇଁ। ତାପରେ ପୁଣି ଗାଡ଼ି ଥୁଆ ହେଲା 3 କିଲୋମିଟର ଦୂରରେ ଭାଇ। ତ ଫାଇନାଲି ଯିଏ ପୁରୀ ଆସିବ, ସେ ସମୁଦ୍ର ନ ବୁଲିଲେ ତ ମଜା ଲାଗିବନି।
ତା ବି
ରାଜା, କେମିତି କଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ଖୋଲା ପାଣି, ଯେଉଁ ନୀଳ ପାଣି, ବଢ଼ିଆ ଲାଗୁଛି, ସବୁଠୁ ବଢ଼ିଆ ଲାଗୁଛି ସମୁଦ୍ର କୂଳେ। ଆପଣମାନେ ବି ଆସନ୍ତୁ, ଟିକେ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି।
ଆଉ ତ ସମୁଦ୍ରରେ ବର୍ତ୍ତମାନ ଟିକେ ମଜା ଚାଲିଛି। ତ ଚାଲନ୍ତୁ, ଆଉ ସବୁ କ'ଣ କରୁଛି ସେସବୁ ଜିନିଷ ଦେଖିବା। ବଡ଼ଦାଣ୍ଡ ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ କୁଆଡ଼େ ଯିବା?
ଏବେ ବର୍ତ୍ତମାନ ମନ୍ଦିର ଯିବା।
ଅବଢ଼ା ଖାଇବାକୁ ଯିବା। ତା ସହିତ ଆମେ ଯେଉଁ କହିଥିଲୁ ଅବଢ଼ା ସାଙ୍ଗରେ ନେଇକି ଯିବୁ, ଆଜି ନେଇକି ଯିବୁ। ଆଉ ଭଗବାନ କ'ଣ ମାନେ ବାଟରେ କେଉଁଠି ଭୂତ ପେତ ଆମକୁ ପୁରା ଧରି ପକେଇ ଟିକେ ଦେଖିବା। ଆକ୍ଚୁଆଲି ସେମିତି କିଛି ଅଛି ନା ନାହିଁ ଆମେ ଦେଖିବା। ଆକ୍ଚୁଆଲି ଭଗବାନଙ୍କୁ ଆକ୍ଚୁଆଲି ଏଟାକୁ ବଦନାମ କରାଯାଉଛି ନା ଏସବୁ ଜିନିଷର କିଛି ସତ୍ୟତା ଅଛି, ସେଇଟା ଦେଖିବା। ବର୍ତ୍ତମାନ ଚାଲନ୍ତୁ ଯିବା, ଅବଢ଼ା ନେଇକି ଆସିବା। ତ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଥିଲୁ, ପୁରା ଦର୍ଶନ କରିକି ଆସିଲୁ, ବହୁତ ଶାନ୍ତି ଲାଗୁଛି। ଆପଣମାନେ ତ ପୁରୀ ଅଲୱେଜ ଆସୁଥିବେ, ଯଦି ଟାଇମ୍ ପାଉଛନ୍ତି ଆହୁରି ଥରେ ବି ଆସିଯାଆନ୍ତୁ। କେମିତି ଲାଗିଲା? ତମେ ବହୁତ ଦିନ ହେବ ମନ୍ଦିର ଆସିନଥିଲ, ଆଜି ଆସିଲ।
ଯାହା ଜଗନ୍ନାଥଙ୍କ ଡୋରି ଲାଗିଲା, ଯାହା ମହାପ୍ରଭୁ ଦର୍ଶନ।
କେମିତି ଲାଗୁଛି ବର୍ତ୍ତମାନ?
ବହୁତ ବଢ଼ିଆ ଲାଗୁଛି।
ଘର କଥା କିଛି ମନେ ପଡୁଛି?
ମାନେ ସବୁ ଭୁଲିଯିବା ଆଜ୍ଞା, ଏଠି ଯେମିତି ବଢ଼ିଆ ଲାଗୁଛି।
ଭଲ ଲାଗିଲା ତ?
ବହୁତ ବଢ଼ିଆ।
କେମିତି କ'ଣ ଲାଗିଲା ସବୁ ଆଜି ମନ୍ଦିର ଯୋଉ ବୁଲିଲେ?
ପୁରୀ ଆସିଲା ପରେ ଆଉ ଅଭଡ଼ା ଖାଇବାର ଯୋଉ ମଜା, ଆଉ ଜଗାକୁ ଦର୍ଶନ କରିବାର ଯୋଉ ମଜା ଆଉ କୋଉଠି ନଥାଏ।
ତ ବହୁତ ବଢ଼ିଆ ଲାଗିଲା ଆଜିର ଡେଟା। ଆପଣମାନଙ୍କୁ ଆପଣଙ୍କୁ କହିଲୁ, ବହୁତ ବଢ଼ିଆ ଲାଗିଲା। ଟୋଟାଲି ପୁରା ମନ୍ଦିରରୁ ବର୍ତ୍ତମାନ ଆସିଲୁ, ଫେରିଲୁ।
ସବୁ ମାନେ ସାଙ୍ଗରେ ପୁରା ପ୍ରସାଦ ଖାଇଲୁ, ମହାପ୍ରସାଦ ଯେମିତି ଆମର ଇଚ୍ଛା ଥିଲା ସବୁ ସାଙ୍ଗେ ଖାଇଲୁ। ତା ସହିତ ଯେମିତି କହିଥିଲୁ ଭାଇ, ମହାପ୍ରସାଦ ଆଜି ନେଇକି ଯିବୁ ପୁଣି ପୁରୀରୁ କୋଉଠିକି?
ଯିବା ପାଇଁ। ଘରକୁ।
ଭୁବନେଶ୍ୱର ଯିବୁ। ଏଠି ଦେଖନ୍ତୁ, ମହାପ୍ରସାଦ ଆପଣଙ୍କର ଆସିଗଲା। ଭାଇ ମାନେ ସାଙ୍ଗରେ ମହାପ୍ରସାଦ ନେଇକି ଯାଉଛି ଭାଇ।
ଆଜି କେମିତି ଭୂତ
ଦେଖାଯାଉ ଆମେ
ଆମେ ତାକୁ ଦେଖିବୁ ସେ କେମିତିଆ ଭୂତ ଆଉ କେଡ ବଡ।
କିଛି ନାହିଁ। ଟାଇମ୍ ଦେଖୁଛନ୍ତି, ବର୍ତ୍ତମାନ ହେଲା 11:40, ଅଲମୋଷ୍ଟ 12ଟା ବାଜିବ। 12ଟା ବାଜିବନି, ଆଉ ଅଳ୍ପ ସମୟ ରହିଲା, 12ଟା ବାଜିବ। ଅଲମୋଷ୍ଟ ଘରକୁ ଗଲାବେଳକୁ ଗୋଟେ ପରେ ହେଇଯାଇଥିବ। ତ ସେମିତି କିଛି ନାହିଁ, ଆମେ ଗଲାବେଳକୁ 70-80 କିଲୋମିଟର ହେଇଯିବ। ଆମେ ଦେଖେଇବୁ ଆପଣଙ୍କୁ ସବୁ ଜିନିଷ, କିଛି ଜିନିଷ ଇଏ ନାହିଁ। ଆମେ ଗଲାବେଳକୁ ଅଲମୋଷ୍ଟ ଗୋଟେ ସାଢ଼େ ଗୋଟେ ପରେ ହେଇଯିବ। ତ ଦେଖେଇବି, ସେ ଟାଇମ୍ ବି ଦେଖେଇବି। ଆମେ ସେ ନେଇକି ଆସିଲୁ। ଯଦି ସେମିତି କିଛି ଆକ୍ଟିଭିଟି ହେଲା, ଆପଣଙ୍କୁ ନିହାତି ଜଣେଇବୁ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଏଇଭଳି ଭାବେ। ମାନେ ଏଇ ବର୍ଷ ତ ସରିଲା, ଅଲମୋଷ୍ଟ ଡିସେମ୍ବର ମାସ ଏଇଟା ହେଲା, ଆଉ ଗୋଟେ ମାସ ପରେ 2025 ଆସିବ।
ଜଗା ପାଖକୁ ଆସି ଦର୍ଶନ କରି ଯାଆନ୍ତୁ।
ପୁଣି 2025 ଆସିବୁ ଆମ ପାଇଁ କାଇଁ ଦେଖୁଥିବେ ଏଠି ଭାଇ ନାଲି ଟୋପା ଭାଇ ଆମର ଫେଣି ଦଉଛନ୍ତି। ଭାଇ, ଓ ନାଲି ଟୋପା ଭାଇ, ଗୋଟେ ଭିଡ଼ିଓଟା ହଉଛି, ଟିକେ ହାଇ କରିଦିଅ ଖାଲି। ନାଲି ଟୋପା ଭାଇଠୁ ଫେଣି ଯିବ ଏଇକା ବର୍ତ୍ତମାନ। ଆମେ ଯେହେତୁ ଆସିଥିଲୁ, କହିଲୁ ଏସବୁ ଭିଡ଼ିଓରେ ଦେଖୁଛୁ। ତା ସହିତ ଏଠି ନାଲି ଟୋପା ଭାଇ ଅଛି, ତାଠୁ ଫେଣି ନେଇକି ଯିବୁ। ନାଲି ଟୋପା ଭାଇର ଫେଣି ଦୋକାନ ଯଦି ଦେଖିବାକୁ ଚାହୁଁଛନ୍ତି, ପୁରା ବଡ଼ଦାଣ୍ଡ ସାମ୍ନାରେ ଫ୍ରଣ୍ଟରେ ନାଲି ଟୋପା ଭାଇ କରିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଆଉ କିଏ ରହିଲା? ଆଉ କିଏ ରହିଲା? ଇଆଡ଼େ ଘରେ।
ସମସ୍ତେ ପଇସା ପାଇଲେ।
ଇଆଡ଼େ।
ଦେଖନ୍ତୁ ଭାଇ, ଗାଡ଼ିକି ପଳେଇ ଆସିଲା। ଏଇଠି ଦେଖନ୍ତୁ ଭାଇମାନେ ବସୁଛୁ, ଆମେ ଚାରି ଜଣ ଆସିଛୁ। ଏଇଠି ଦେଖ, ଅବଢ଼ା ପୁରା ଆସିଲା ଗାଡ଼ିକି। ବର୍ତ୍ତମାନ ଗାଡ଼ିରେ ବସିଲୁ, ବର୍ତ୍ତମାନ ଗାଡ଼ିରେ ଥୁଆ ହବ ବର୍ତ୍ତମାନ ଏଇକା। ଏ ଆଗରେ ରହିଲା, ଏ ଆଗରେ ପୁରା ରହିଲା। ଏଠି ସେଠି ପଡ଼ିଯିବନି। ବର୍ତ୍ତମାନ ଅବଢ଼ାଟା ପୁରା ଲାଇନରେ ପୁରା ଥୁଆ ହେଲା। ଏସବୁ ଭାଇମାନେ ଆମର ବସିଲେ, ପାଣିଟା ଟିକେ ପିଇଦେବା। ବର୍ତ୍ତମାନ ଆମେ ବାହାରିବୁ। ଟାଇମ୍ ହେଇଗଲାଣି ଅଲମୋଷ୍ଟ 12ଟା 5।
12ଟା।
ଟାଇମ୍ ଦେଖନ୍ତୁ, 12ଟା 5 ବାଜିଲାଣି।
ମାନେ ପୁରା ଅଧ ରାତ୍ରି ଯେମିତି କହିବାକୁ।
ଏ ଭାଇ, ସେଠି କ'ଣ?
ଦେଖ ତୁ କଣ ଦେଖ, ବଇଛି ଦେଖ, ଜୁମ୍ କର ପୁରା। ଜୁମ୍ କର।
ଏ କଣ ଭାଇ?
ଏ ଭାଇ, ମଲେ ବେ, ଆମେ ମଲେ ଆଜି, ଜାଣିପାରୁଛୁ ତ? ଦେଖ।
ନାଇଁ ନାଇଁ, ଏଇଟା କଣ?
ଦେଖୁନୁ ତୁ କଣ କଣା? ଦେଖ ଦେଖ।
ଜୁମ୍ କର, ଜୁମ୍ କର।
ଜୁମ୍ କର ଭାଇ, ଦେଖ ରେ ଭାଇ, ଦେଖ।
ଭାଇ, ସେଟା ଷ୍ଟାଚୁଟା ଭାଇ, ଜୁମ୍ କରିଦେବି ଷ୍ଟାଚୁଟା ଭାଇ, ଦେଖିଲ।
କିଛି ଡର ନାହିଁ, ସେଟା ଷ୍ଟାଚୁ।
ହଠାତ୍ କିନି ଦେଖିବ ମାନେ ଯିଏ କହିବ ଭାଇ ସେଟା କଣ, ମାନେ ଦୁନିଆ ଷ୍ଟାଚୁ ଉପରେ ଗାମୁଛା ପଡା ହେଇଛି।
ଷ୍ଟାଚୁ ଉପରେ ଗାମୁଛା ପକା
ସେ ବୋଧେ କାହାର ଗୋଟେ ମାନେ ଷ୍ଟାଚୁ ବନା ହେଇଛି, ତ ତାଙ୍କରି ଇଏରେ ରଖା ହେଇଛି।
ତଥାପି ନିଛାଟିଆ ରାସ୍ତା କେମିତି ଦେଖନ୍ତୁ।
ସେଟା ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ରାସ୍ତା ବର୍ତ୍ତମାନ ସେମିତି ଅବଢ଼ା ଥୁଆ ହେଇଛି। ସେ ଗୋଟେ ଷ୍ଟାଚୁ ହଠାତ୍ କିନି ସିଏ ଦେଖିବା, ମୁଁ ଭାବିଲି ମଣିଷ ପୁରା। ହଠାତ୍ କିନି ମୁଁ ଦେଖିଲା ବେଳକୁ ପୁରା ମଣିଷ ଭଳିଆ। ତୋର ରୁମ ଡାଙ୍ଗୁରି ହେଲା ହଠାତ୍ କିନି ଦେଖି।
ଯାହା ପ୍ରଭୁଙ୍କର ଏତେ ଲୀଳା, ମୁଁ ଆଜି ଶୋଇଲା ବେଳେ ବହୁତ ବଡ଼ ସ୍ୱପ୍ନ ଦେଖିଲି ଯେହେତୁ ମୁଁ ପୁରୀ ଯାଉଛି, ବୁଲୁଛି। ଯାହା ହଉ, ମୋ ଆଶା ପୂର୍ଣ୍ଣ ହେଲା। ତାପରେ
ମାନେ କଣ ଆଜି ତୋର ଇଚ୍ଛା ଥିଲା, ମାନେ ଭଗବାନଙ୍କ
ବହୁତ ଇଚ୍ଛା ଥିଲା ଯିବା ପାଇଁ ପୁରୀ, ଯାହା କରିନଥିଲି। ଯାଉ ପ୍ରକାଶ, ଧନ୍ୟବାଦ ତତେ, ଯାଉ ମତେ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ମୁଁ
ନାଇଁ, ସେ କଥା ତ ଆମର ହେଲା, ଭଗବାନଙ୍କୁ ଦେଖିଲେ ମହାପ୍ରଭୁ, ସେ ତ ଡୋରି ନ ଲାଗିଲେ ଆମେ ପହଞ୍ଚି ପାରିବାନି। ଆମକୁ ସବୁ ବହୁତ ବଢିଆ ଲାଗିଲା। ଆଉ ଖାସ କରି ପୁରୀ ତ ମୋର ଫେଭରାଇଟ୍ ପ୍ଲେସ୍। ଆଉ ଯୋଉ ଭୂତ କଥା କଣ ଲାଗିଲା, ଆମ ଯୋଉ ମହାପ୍ରସାଦ ନେଇକି ଆସିଲେ?
ଦେଖନ୍ତୁ, ଏଗୁଡ଼ା ଟୋଟାଲି ମିଛ। ମହାପ୍ରସାଦ ଜଗନ୍ନାଥଙ୍କ ଲକ୍ଷ୍ମୀ ରାନ୍ଧିଛି, ଜଗନ୍ନାଥ ଖାଇଛନ୍ତି, ଆମେ ନେଇକି ଆସିଛୁ। ତେଣୁକରି ଭୂତ ଫୂତ ଏଗୁଡ଼ା ସବୁ ମିଛ। ଆପଣମାନେ ଆସନ୍ତୁ ପୁରୀ ମହାପ୍ରସାଦ।
ଆରାମସେ ଘରକୁ ନେଇକି ଯାଇପାରିବେ, ସେମିତି କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଦେଖନ୍ତୁ ମହାପ୍ରସାଦ ସେମିତି ଥୁଆ ହେଇଛି। ଏଇ ଆମ ସାଇଡ୍ରେ ପୁରା ଆଗରେ ବି ଥୁଆ ହେଇଛି। ଏମିତି କୌଣସି ନାହିଁ ଯେ ଆମେ କୋଉଠି ଇଏ କରିକି ରଖିଦେଲୁ କି କୋଉଠି ଆମେ ଥୋଇଦେଲୁ ଡରିକି, ସେମିତି କିଛି ନାହିଁ। ଦେଖନ୍ତୁ, ଏଇଠି ପୁରା ଦେଖନ୍ତୁ, ମହାପ୍ରସାଦ ପୁରା ସେଇଠି ଥୁଆ ହେଇଛି। ଆମେ ବର୍ତ୍ତମାନ ଗାଡ଼ି ଚଲେଇକି ଯାଉଛୁ। ଅଲମୋଷ୍ଟ ଲିଙ୍ଗିପୁର ଆମେ କ୍ରସ୍ କରିଗଲୁଣି। ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍, ଲିଙ୍ଗିପୁର ଏଇଟା ଗଲା ନା? ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କରିଗଲେଣି। ଆଉ ଅଳ୍ପ, ଆଉ 20-20 କିଲୋମିଟର ଭଳିଆ ରହିଲା, ଘରେ ବି ପହଞ୍ଚିଯିବୁ। ତ ସେମିତି ବର୍ତ୍ତମାନ ଆମ ସହିତ କିଛି ଦେଖିବାକୁ ମିଳିଲାନି।
ଏଇ ସେଇ ରାସ୍ତା ତ। ଆମକୁ ଏଇ ଲୋକ ବି ଏବେ କାମ କରୁଛନ୍ତି, ବହୁତ ଲୋକ, ଗାଡ଼ି ମଟର ଯାଉଛି। କ'ଣ ଏଇ ରୋଡ଼ରେ ଭାଇ ଭୂତ ପ୍ରେତ ଗୋଡ଼େଇ, ମୁଁ କିଛି ବୁଝିପାରୁନି। ସେମିତି କିଛି ନାହିଁ। ଆଉ ବାକି ରହିଲା ଲାଷ୍ଟ, ମୁଁ ଆଉ କିଛି ଭୁବନେଶ୍ୱର ଜଷ୍ଟ ହାଇଟେକ୍ ସ୍କୋୟାର ପାଖକୁ ପହଞ୍ଚିଲେ ସେଠି ବି ମୁଁ ଆପଣଙ୍କୁ ଦେଖେଇଦେବି ଟିକେ।